ଉତ୍ତରପ୍ରଦେଶ ମେରଠରେ କାଉଡ଼ିଆଙ୍କ ସୁବିଧା ପାଇଁ ସରକାର ଏବଂ ଜିଲ୍ଲା ପ୍ରଶାସନ ପୂରା ଦମ୍ରେ ଲାଗିଯାଇଛନ୍ତି। କାଉଡ଼ିଆ ଯାତ୍ରା ଚାଲିଥିବାରୁ କାଳେ ସେମାନଙ୍କୁ ଅସୁବିଧା ହେବ, ସେଥିପାଇଁ ମେରଠ ଜିଲ୍ଲା ପ୍ରଶାସନ ଆଜିଠାରୁ 23 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରିଛନ୍ତି। ଜିଲ୍ଲାଧିକାରୀ ଡକ୍ଟର ବିକେ ସିଂ କହିଛନ୍ତି, ଶିବରାତ୍ରିର ମୁଖ୍ୟ ପର୍ବ ଜୁଲାଇ 23ରେ ପଡ଼ୁଛି। ସେହିଦିନ ଜଳାଭିଷେକ ପରମ୍ପରା ନିର୍ବାହ କରାଯିବ। ଏହି ସମୟରେ ଲକ୍ଷାଧିକ କାଉଡ଼ିଆ ଜିଲ୍ଲା ଭିତରେ ପ୍ରବେଶ କରିବେ। ଭିଡ଼ ଭିତରେ ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାପାଳ ଚେତାବନୀ ଦେଇଛନ୍ତି କି ନିର୍ଦ୍ଧାରିତ ଛୁଟି ଘୋଷଣା ସମୟରେ ଯଦି କୌଣସି ସରକାରୀ କିମ୍ବା ବେସରକାରୀ ଶିକ୍ଷାନୁଷ୍ଠାନ ଖୋଲାଯାଏ, ତେବେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜିଲ୍ଲା ଶିକ୍ଷାଧିକାରୀ ରାକେଶ କୁମାର, ବ୍ଲକ ଶିକ୍ଷାଧିକାରୀ ଆଶା ଚୌଧୁରୀ ବି ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ପ୍ରିନ୍ସିପାଲଙ୍କୁ ନିର୍ଦ୍ଦେଶ କଡ଼ାକଡ଼ି ଭାବରେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କହି ରଖୁଛୁ କି କାଉଡ଼ିଆମାନେ ହରିଦ୍ୱାରରୁ ଗଙ୍ଗାଜଳ ନେଇ ବିଭିନ୍ନ ଶିବାଳୟକୁ ଯିବାର ପ୍ରମୁଖ ପଥ ହେଉଛି ମେରଠ। ତେଣୁ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ଏବଂ କାଉଡ଼ିଆଙ୍କ ସୁଗମ ଯାତ୍ରାକୁ ନଜର ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ମେରଠ ଜିଲ୍ଲାପାଳ କହିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।